ଥଣ୍ଡା ଜ୍ୱରରେ ଥରୁଛି ସାରା ରାଜ୍ୟ। କାମ ଦେଉନାହିଁ ସନ୍ଦେହରେ ଅନେକ ଲୋକ କରୋନା ପରୀକ୍ଷା କରୁଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ପ୍ରାୟ ନେଗେଟିଭ୍ ଆସୁଛି। କିନ୍ତୁ ଦୀର୍ଘଦିନ ଧରି ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି ଲୋକେ। ପାରାସିଟାମଲ ଖାଇବା ସତ୍ତ୍ୱେ ଅନେକଙ୍କ ଜ୍ୱର କମୁନଥିବାରୁ ଚିନ୍ତା ବଢ଼ିଯାଇଛି। କାହିଁକି କାମ କରୁନାହିଁ ପାରାସିଟାମଲ? ରହିଛି କି କୋଭିଡ ସହ ସମ୍ପର୍କ? ଡାକ୍ତରଙ୍କ କହିବା କଥା, ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲେ ପାରାସିଟାମଲ କାମ କରିନପାରେ। ପୂର୍ବରୁ କରୋନା ହୋଇଥିଲେ କିମ୍ବା ଫୁସ୍ଫୁସ୍ ସମସ୍ୟା ଥିଲେ ଏଭଳି ସ୍ଥିତି ଦେଖାଯାଉଛି। କରୋନା ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି। ଜ୍ୱର ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କଠାରୁ ଦୂରେଇ ରୁହନ୍ତୁ।
ଯଦି ଘରେ ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବରକୁ ଜ୍ୱର ଆରମ୍ଭ ହେଉଛି, ତାହେଲେ ସେମାନଙ୍କୁ ଟିକେ ଆଇସୋଲେଟ୍ ରଖନ୍ତୁ, ଆଡିକୁଏଟ୍ ହାଇଡ୍ରେସନ୍, ଖାଇବା ପିଇବା, ନର୍ମାଲ୍ ଡାଏଟ୍ ଦିଅନ୍ତୁ। କିନ୍ତୁ ଯଦି କଣ୍ଡିସନ୍ ବେଶୀ ସିରିୟସ୍ ଲାଗୁଛି, ତେଣୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ଔଷଧ ଖାଆନ୍ତୁ। ଏବଂ ବୟସ୍କ ଲୋକ ବା ଅଲଗା ଛୁଆ ପିଲା ଯେଉଁମାନଙ୍କର ଦେହର ରୋଗ ପ୍ରତିରୋଧକ ଶକ୍ତି ଅଲଗା, ସେମାନଙ୍କଠୁ ଏଇ ଯେଉଁ ଇନଫେକ୍ସନ୍ ବା ଜ୍ୱର ହେଇଥିବା ବ୍ୟକ୍ତିମାନଙ୍କ ଯେଉଁ ଫ୍ୟାମିଲିରେ ରହୁଛନ୍ତି, ତାଙ୍କଠୁ ଅଲଗା ରଖିବାଟା ଉଚିତ।
ବଡ଼ିର ଇମ୍ୟୁନିଟି ଲୋକଙ୍କର କମିଯାଇଛି, ତେଣୁକରି ଭାଇରସ୍ ପାରାସିଟାମଲ ଦେଲା ପରେ, ପାର୍ଟିକୁଲାର ଆମେ ଛୁଆମାନଙ୍କୁ ଦେଖୁଛୁ, ପାରାସିଟାମଲ ଦେଲା ପରେ ବି ତାଙ୍କ ଜ୍ୱର ଛାଡ଼ୁନି, 2-3 ଦିନ ଲାଗିକି ରହୁଛି, ହାଇ ଡୋଜ୍ ଦେଲା ପରେ ବି ଛାଡ଼ୁନି। ତେଣୁ ଏହା ହେଇପାରେ ଦୁଇଟା ଏଫେକ୍ଟ, ଆଇଦର ହେଇଥିବ ଭାଇରସ୍ ଯେଉଁ ଅଛି, ଭାଇରସ୍ ବୋଧେ କୋଭିଡ଼ ଭାଇରସ୍ ହଉ କି ଅନ୍ୟ ଭାଇରସ୍ ହଉ, ସେ ବହୁତ ହେଭି ହେଇଗଲାଣି ଏକ। ସେକେଣ୍ଡ ଥିଙ୍ଗ ହେଲା ଆମ ଇମ୍ୟୁନିଟି କମିଗଲାଣି ବଡ଼ିର। ତେଣୁ ଉଭୟକୁ ଫ୍ୟାକ୍ଟର ଯଦି କରିବା, ତାର ନିଶ୍ଚୟ ପାରାସିଟାମଲ ଇଫେକ୍ଟିଭ କମିଯାଉଛି।
କରୋନା ପରେ ଏପରି ଥଣ୍ଡା ଜ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଜଟିଳ ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ ଡାକ୍ତର। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।